ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ମୋବାଇଲର ସବୁ କଲ୍କୁ ଡାଇଭର୍ଟ କରିବାକୁ ଚାହୁଁଛନ୍ତି, ମାନେ ଆପଣଙ୍କ ନମ୍ବରକୁ ଯେତେ ବି କଲ୍ ଆସିବ, ସେ ସବୁ ନମ୍ବର ଡାଇଭର୍ଟ ହେଇକି ଆପଣଙ୍କର ଅନ୍ୟ ଏକ ମୋବାଇଲକୁ କଲ୍ ଯିବ, ତ ସେଇଟା କ'ଣ ପାଇଁ କରିବା ଉଚିତ ନା, ଯଦି ଆପଣଙ୍କ ମୋବାଇଲରେ ଚାର୍ଜ ନାହିଁ, ତ ଆପଣ ବାହାରକୁ କୁଆଡ଼େ ଯିବାକୁ ଚାହୁଁଛନ୍ତି, ତେବେ ନର୍ମାଲ ଆପଣ କ'ଣ କରନ୍ତି ନା, ନିଜ ଘରେ ହିଁ ମୋବାଇଲକୁ ଚାର୍ଜରେ ବସେଇ ଦିଅନ୍ତି। ତ ବସେଇ ଦେଲେ ଆପଣଙ୍କ ଯେତିକି କିଛି ପ୍ରାଇଭେଟ କଲ୍ ଆସେ, ତ ସେଇଟାର ଆପଣ ରେସ୍ପନ୍ସ କରିପାରନ୍ତିନି। ତ ସେଥିପାଇଁ ଆପଣଙ୍କୁ କଲ୍ ଡାଇଭର୍ଟ କରିବା ନିହାତି ଦରକାର। ତେବେ ଆପଣ କ'ଣ କରନ୍ତୁ ନା, ଆପଣ ଯେଉଁ ମୋବାଇଲକୁ ସାଙ୍ଗରେ ନେଇଥିବେ, ସେ ନମ୍ବରକୁ କଲ୍ ଡାଇଭର୍ଟ କରେଇ ଦିଅନ୍ତୁ। ମାନେ ଆପଣଙ୍କର ଫୋନକୁ ପୁରା କଲ୍ ଡାଇଭର୍ଟ ହେଇଯିବ ସେଇ ନମ୍ବରକୁ। ଆପଣଙ୍କର ଯାହା ବି ଇମ୍ପୋର୍ଟାଣ୍ଟ କଲ୍ ଆସିବ, ଆପଣ ସେ ଜାଗାରୁ ରିସିଭ୍ କରିପାରିବେ। ତ ସେଇଟା କିପରି କରିପାରିବେ? ତେବେ ସର୍ବପ୍ରଥମେ ଆପଣ ପଳେଇ ଯାଆନ୍ତୁ ନିଜ ଫୋନ, ମାନେ କଲିଂ ଯୋଉଠି କରନ୍ତି ସେ ଅପସନ୍ ପାଖକୁ। ସେଠି ଆପଣ ଗୋଟେ ଅପସନ୍ ପାଇଯିବେ ମୋର୍ କହିକି। ତ କିଛି ମୋବାଇଲରେ ଏଇଠି ମୋର୍ ଅପସନରେ ଯାଇକି ସେଟିଂ ଯିବାକୁ ପଡ଼େ, ଆଉ କିଛି ଅପସନରେ ଏଠି ତଳେ ଦେଇଥାଏ, ତ ସେଠି ଆପଣ ସେଟିଂ ଅପସନରେ ଯାଇପାରନ୍ତି। ମୋର ଏଠି ଉପରେ ଦେଇଛି। ଏଠି ତ ନର୍ମାଲ ଆପଣ ନିଜ କଲ୍ ବଟନକୁ ଯାଇକି ସେଇଠି ସେଟିଂ ଅପସନକୁ ଖୋଜି ନିଅନ୍ତୁ। ସେଟିଂ ଅପସନକୁ ଗଲା ପରେ ଆପଣ ଏଠି ମୋର୍ ସେଟିଂରେ ଯାଆନ୍ତୁ। ମୋର୍ ସେଟିଂରେ ଗଲା ପରେ ଆପଣ ଏଠି ସିମ୍ 1 କିମ୍ବା ସିମ୍ 2, ଯୋଉ ନମ୍ବରକୁ ଆପଣ କଲ୍ ଡାଇଭର୍ଟ କରିବାକୁ ଚାହୁଁଛନ୍ତି, ସେ ନମ୍ବର ଉପରକୁ ପଳେଇ ଯାଆନ୍ତୁ। ତ ଏଠି ମୋର ଗୋଟେ ଦେଖାଉଛି କଲ୍ ଫରୱାର୍ଡିଂ, ତା ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ କ୍ଲିକ୍ କରନ୍ତୁ ଭଏସ୍ କଲ୍। ଏଠି ଆପଣଙ୍କୁ ଭଏସ୍ କଲ୍ ଓପନ କଲେ ଆପଣଙ୍କୁ ଏଠି ବହୁତ ସାରା ଅପସନ୍ ଦେଖେଇ ଦଉଛି: always forward, forward when busy, forward when unanswered, forward when unreachable। ତ ମତେ ତ ଫରୱାର୍ଡ କରିବାର ଅଛି, ମାନେ କଲ୍କୁ ଡାଇଭର୍ଟ କରିବାର ଅଛି। ତ ଏଠି ମୁଁ ଅଲୱେଜ ଫରୱାର୍ଡରେ କ୍ଲିକ୍ କରିଦେଉଛି। ତ ଏଠି ଆପଣ ନମ୍ବର ଦେଇ ଦିଅନ୍ତୁ, ଯୋଉ ନମ୍ବରକୁ ଆପଣ ସାଙ୍ଗରେ ନେଇ ବାହାରକୁ ଯିବାକୁ ଚାହୁଁଛନ୍ତି। ତ ମୁଁ ଏଠି ଗୋଟେ ନମ୍ବର ଦେଇ ଦଉଛି। ତ ଏଠି ଗୋଟେ ମୋର ନମ୍ବର ମୁଁ ଦେଇ ଦେଇଛି। ତ ଏଠି ଦେଲା ପରେ ମୁଁ ଏଠି ଟର୍ନ ଅନ୍ ରେ କ୍ଲିକ୍ କରିଦେବି। ଟର୍ନ ଅନ୍ କ୍ଲିକ୍ କଲା ପରେ ଆପଣଙ୍କୁ ସେ କିଛି ମାତ୍ର ସମୟ ନେବ, ଯୋଉଟା କି ସେ ଆପଣଙ୍କର ଏଠି ଫରୱାର୍ଡ କରିଦେବ। ଏଠି ଦେଖନ୍ତୁ, ଫରୱାର୍ଡ କଲ୍ସ ଟୁ ମୋ ନମ୍ବର ଦେଖେଇ ଦଉଛି। ମାନେ ଏଇ ନମ୍ବରକୁ ମୁଁ ଏବେ ଯେତେ ବି କଲ୍ ଆସିବ, ସେ ସବୁ ଫରୱାର୍ଡ ହେଇଯିବ ମୋର ଅନ୍ୟ ନମ୍ବର। ତେଣୁ ଏଇଟା ଗୋଟେ ବଢିଆ ଟ୍ରିକ୍, ମାନେ ନିଜର ଇମ୍ପୋର୍ଟାଣ୍ଟ କଲ୍ସ କୁ ମାନେ କନେକ୍ଟ କରିବା ପାଇଁ। ମାନେ ଧରି ନିଅନ୍ତୁ ଆପଣଙ୍କ କୌଣସି ଇମ୍ପୋର୍ଟାଣ୍ଟ କଲ୍ ଆସିଯାଉଛି, ତ ଆପଣ ଏହା ଦ୍ୱାରା ଆପଣ ତାକୁ ରିସିଭ୍ ବି କରିପାରିବେ। ଆଉ ଆପଣଙ୍କ ଫୋନ୍ ଯଦି ବ୍ୟାଟେରୀ ଲୋ ଅଛି କିମ୍ବା ଅନ୍ୟ କୌଣସି ରିଜନ ପାଇଁ ଆପଣ ଫୋନକୁ ଘରେ ରଖିବାକୁ ଚାହୁଁଛନ୍ତି, ତ ଏଠି ନର୍ମାଲ ଆପଣ ଫୋନକୁ ଘରେ ରଖିପାରିବେ। ତ ଏଇଟା ଥିଲା ଆଜିର ଗୋଟେ ଟ୍ରିକ୍, ଯୋଉଟା କି ମୁଁ ଆପଣଙ୍କୁ ଆଜି ବତେଇଛି। ତ ଏ ଟ୍ରିକ୍ଟି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି, ତେବେ ଭିଡ଼ିଓ ତଳେ ଗୋଟେ ଲାଇକ୍ ନିଶ୍ଚୟ ଦେବେ। ଆଉ ଆମ ଓଡ଼ିଆ ଚ୍ୟାନେଲ ଓଡ଼ିଆ ଧମାକା, ଯୋଉଟା କି ଆପଣ ୟୁଟ୍ୟୁବରେ ସର୍ଚ୍ଚ କଲେ ପାଇଯିବେ, ତାକୁ ଜଲ୍ଦି ସବସ୍କ୍ରାଇବ କରି ନିଅନ୍ତୁ ଏହିପରି ନୂଆ ମଜାଦାର ଟ୍ରିକ୍ ଉପରେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ହବା ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.
Subscribe କରେଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲକୁ, ବଜେଇ ଦିଅନ୍ତୁ ଏଇ ବେଲ୍ ଆଇକନକୁ ନୂଆ ଅପଡେଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।